Friends, good afternoon, welcome back to my vlog Jyotsna Lifestyle. ତ ଏବେ ଟାଇମ୍ ହେଇଗଲାଣି 1, ଆଉ ଆମେ ସବୁ ବାହାରିବୁ, ହଜବେଣ୍ଡ ମୁଁ କି। ଆମ ଟ୍ରେନ୍ ଟାଇମ୍ ଅଛି କେତେଟା ବେଳେ ସେଇଟା ଅପେକ୍ଷା କରନ୍ତୁ, କେତେଟା ବେଳେ ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ପୁରୀ ବନେଇବି, ନେଇକି ଯିବି, କାହିଁକିନା ବାହାରକୁ ଗଲେ ନା ପୁରୀ ବନେଇକି ନେଇକି ଯାଆନ୍ତି ଭଲ ରାତିରେ ଖାଇବା ପାଇଁ। ଅଟା ଦଳି ନେଇଛି, ଅଟା ଦଳି ନେଇନି କେତେ ସମୟ ହେଲାଣି। ଅଟା ଦଳିକି ୟାକୁ ମୁଁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ତ ଏବେ ମୁଁ ପୁରୀ ବନେଇବି। ମୋ କଢ଼ା ନାଇଁ, ପୁରା ତେଲ ଗରମ ହେଇଗଲାନି। ତ ଚାଲନ୍ତୁ, ମୁଁ ଏବେ ପୁରୀ ବନେଇନିଏ। ଆଉ କାହିଁକି ପୁରୀ ବନଉଛି, କ'ଣ ପାଇଁ, ସବୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଭିଡ଼ିଓକୁ ସ୍କିପ୍ କରିବେନି। ପୁରୀଟା ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଛି। ବାহ, ଟିକେ ଜଷ୍ଟ ଲାଲି ହେଇଗଲା। ମୁଁ ନା ବଡ଼ ବଡ଼ ପୁରୀ ବନାଏ, ମୋତେ ଛୋଟ ପୁରୀ ଭଲ ଲାଗେନି। ଆକ୍ଚୁଆଲି ସତ କଥା, ମୋତେ ଛୋଟ ଛୋଟ ପୁରୀ ମୋତେ ଜମା ପସନ୍ଦ ନୁହେଁ। ଦେଖିପାରୁଛନ୍ତି ପୁରୀଟା କାହିଁ ଫୁଲିଛି, ମୁଁ ତାର ଟିପ୍ସ କହୁଛି। ମୁଁ ଅଟାଟା ଏଇଟା ମଇଦାରେ ବନେଇନି, କାହିଁକିନା ବାହାରକୁ ଯିବୁ ନା, ମଇଦା ଖାଇବା ଗ୍ୟାସ୍ ଫ୍ୟାସ୍, ମଇଦା ଖାଇବା ଭଲ ନୁହେଁ। ତ ମୁଁ ଘରେ ଯେତେବେଳେ ରୁହେ ସେତେବେଳେ ମଇଦାରେ ମୁଁ ପୁରୀ ବନାଏ, କିନ୍ତୁ ଯେତେବେଳେ ବାହାରକୁ ଗଲେ କେତେବେଳେ କେତେବେଳେ ମୁଁ ଅଟାରେ ବନେଇଛି। ଆପଣମାନେ ଭାବୁଥିବେ ଅଟାରେ ଏତେ ଭଲ ଫୁଲିଛି, ତା ପାଇଁ ଭଲ ଟିପ୍ସ ଗୋଟେ କହୁଛି। ଅଟାରେ କିଛି ବି ମୁଁ ଖାଇବା ସୋଡ଼ା ହେକା ଦେଇନାହିଁ। ଅଟାରେ କିଛି ଟିକେ ରିଫାଇନ୍ ତେଲ ଦେଇଦେଇକି ଆପଣମାନେ, ମୁଁ ରିଫାଇନ୍ ତେଲ ଟିକେ ଦେଇଦେଇକି ଅଟାଟାକୁ ଦଳିକି 10 ମିନିଟ୍ ପାଇଁ ମୁଁ ଭଲ ଭାବେ ଢାଙ୍କିକି ରଖିଦେଇଥିଲି। ତାପରେ ସେଇଟା ହେଉଛି ରାଜ, ତାର ଏଇ ପୁରୀ ଫୁଲେଇବାର ରାଜ ଅଛି। 10 ମିନିଟ୍ ପରେ ଭଲ ଭାବରେ ଆଉ ଥରେ ମୁଁ ମିକ୍ସ କରିନେବେ ଆପଣମାନେ। ତ ଏଠି ଆଳୁ ଭଜା ହେଇଗଲାନି ବି, ଆଳୁ ଭଜା ଆଉ ପୁରୀ। ପୁରୀକୁ ମୁଁ ଏବେ ଟିଫିନରେ ଭର୍ତ୍ତି କରିଦେବି, ଖାଇବା ଟେନସନ୍ ଯିବ। କେତେ ଗୁଡ଼ାକ ପୁରୀ ନେବି, ସମସ୍ତେ ଭାବୁଥିବେ ନା 2 ଜଣ ଖାଇବି ଏତେ ପୁରୀ ନେଇଯାଉ, 2 ଦିନ ରହିବ। ଆଜି ଖିଆ ହେବ ରାତିରେ, କାଲି ସକାଳୁ ବି ଖିଆ ହେବ। ମୋର ଏଇ ଛୋଟ ଟିଫିନରେ ମୁଁ ମଟନ୍ ନେଇଯିବି। ଜାଣିନି ବାହାରକୁ ମଟନ୍ ନିଆ ହୁଏ ନା ନୁହେନି, କିନ୍ତୁ ମୁଁ ନେଇଯିବି ଏଇଟା। ପୁରା ମୁହଁ କଭର କରିଦେଇକି ବସିଛି, ବହୁତ ଜୋର ଥଣ୍ଡା ଆସୁଛି। ଆଉ ଜଣଙ୍କର ମୁହଁରେ ହସ ନାହିଁ, ଟିକେ ହସୁନ, ଟିକେ ହସ। ପୁରା ବଢ଼ିଆ କି କଭର, ମୋତେ ଯେମିତି ଟିକେ ବି ପବନ ନ ଆସେ। ଏବେ ଖଡ଼ଗପୁର ବାହାରିକି, ଖଡ଼ଗପୁର ପରେ କ'ଣ ଥିଲା ଷ୍ଟେସନଟା, ଆଉ କେଉଁଠି ଛିଡ଼ା ହେଉନି, ଖଡ଼ଗପୁର ଡାଇରେକ୍ଟ। ତ ଟିକେ ଟିକେ ସନ୍ଧ୍ୟା ହେଲାନି। ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ତ ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା। ଦେଖ କେତେ ସୁନ୍ଦର। ଏବେ ଆମେ ଶିଆଳଦାରେ ପହଞ୍ଚିଗଲୁ। ଆଉ ଶିଆଳଦା ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଶିଆଳଦା ଷ୍ଟେସନରେ ପହଞ୍ଚିଗଲୁ। ଆଜ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟେସନ। ଯେଉଁ ପାଣିଟା ମୁଁ ଆଗକୁ ଜୁମ୍ କରିକି ଦେଖାଉଛି। ମୋର ଆଗରୁ ବି ଗୋଟେ ବ୍ଲଗ୍ରେ ଅଛି, କିନ୍ତୁ ଆଜି ମୁଁ ଭଲସେ ମନ ଶାନ୍ତି କରିକି ଷ୍ଟେସନ ଯେଉଁ ଷ୍ଟାର୍ଟ ହେଉଛି ସେଇଠୁ। ଆଉ ବହୁତ ବଢ଼ିଆ ବି ହେଇଛି। ସବୁଠୁ ତ ଏ ପାଣିଟା ହିଁ ବଢ଼ିଆ ହେଇଛି। ଦେଖନ୍ତୁ, ଭାରତ ମାତା କି ଜୟ। ଆଉ ବହୁତ ଭିଡ଼ ହେଇଛି, ଭିଡ଼ ତ ଭିଡ଼। ତ ଚାଲନ୍ତୁ, ଏବେ ଷ୍ଟେସନ ଭିତରେ ପହଞ୍ଚିଲା ପରେ ଆସ ଆସ।
আমি না থাকলে ওই দেখাগুলো বিয়ে করবো। আমি থাকি, তাছাড়া ও কাজ করলে মধ্যে আছে কোনো
কত করে নেবে বন্ধু?
ଉପରେ ସେମିତି ଶାଢ଼ୀ ନାହିଁ। ପ୍ୟାକିଂ ହେଉଛି ଶାଢ଼ୀ। ଅନେକ ବହୁତ ଭିଡ଼ ଏବେ। ଏଇଟାରୁ ମୁଁ ବହୁତ ଶାଢ଼ୀ ନେଇଛି, ଗଲେ ଘରେ ଆପଣମାନଙ୍କୁ ଦେଖେଇବି।